ଇରାନର ବନ୍ଦର ଆବାସରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ୫୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସାହିଦ ରାଜାଇ ପୋର୍ଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ବନ୍ଦରର କାର୍ଯ୍ୟକଳାପ ଠପ୍ ହୋଇଯାଇଛି। ବିସ୍ଫୋରଣରେ କିଛି ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। ଓମାନରେ ଆମେରିକା ଇରାନ ଆଣବିକ କଥାବାର୍ତ୍ତା ଚାଲିଥିବା ବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣର କାରଣ ସମ୍ପର୍କରେ ସୂଚନା ମିଳିନାହିଁ। ତେବେ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସର ନାଭାଲ ବେସ୍ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା। ବିସ୍ଫୋରଣରେ ହାତ ଥିବା ଅଭିଯୋଗକୁ ଇସ୍ରାଏଲର ଅଗ୍ରାହ୍ୟ। ତେବେ ଏ ବିସ୍ଫୋରଣର ଖବର ଆସୁଛି। ଇରାନ ବନ୍ଦର ଆବାସରେ ଭୟଙ୍କର ବିସ୍ଫୋରଣ, ୫୦୦ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। ସାହିଦ ରାଜାଇ ପୋର୍ଟରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣ ପରେ ବନ୍ଦରରେ କାର୍ଯ୍ୟକଳାପ ଠପ୍ ହୋଇଯାଇଛି। ବିସ୍ଫୋରଣରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଓମାନରେ ଆମେରିକା ଇରାନ ଆଣବିକ କଥାବାର୍ତ୍ତା ଚାଲିଥିବା ବେଳେ ଏ ବିସ୍ଫୋରଣ। ବିସ୍ଫୋରଣର କାରଣ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ନାଭାଲ ବେସ୍ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା ଏବଂ ବିସ୍ଫୋରଣରେ ହାତ ଥିବା ଅଭିଯୋଗକୁ ଇସ୍ରାଏଲ ଅଗ୍ରାହ୍ୟ କରିଛି।